ନରସିଂହପୁର ବ୍ଲକ ସାହିତ୍ୟ ସମାଜ ପକ୍ଷରୁ ମକର ମିଳନ ମହୋତ୍ସବ ପାଳନ। ନରସିଂହପୁର ସାହିତ୍ୟ ସମାଜ ତରଫରୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନ କଟକ ନରସିଂହପୁର ମକର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଅରବିନ୍ଦ ଆଚାର୍ଯ୍ୟ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସମ୍ମାନିତ ଅତିଥି ସାହିତ୍ୟ କଳାରେ ଭରପୁର ଦୁର୍ଯ୍ୟୋଧନ ବରାଳ, ଭାଷଣରେ ପ୍ରବୀଣ ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ରବିନାରାୟଣ ମଙ୍ଗରାଜ ଓ ସାହିତ୍ୟ ସମାଜର ସଭାପତି ସଚିଦାନନ୍ଦ ଦାସ, ସମ୍ପାଦକ ବିନୟ କୁମାର ମିଶ୍ର ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ବାରିକ, ରବିନାରାୟଣ ମଙ୍ଗରାଜ, ପ୍ରଫୁଲ୍ଲ ମହାନ୍ତି, ଦମୟନ୍ତୀ ରଥ, ଲକ୍ଷ୍ମୀଧର ନାୟକ, ବସନ୍ତ କୁମାର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସଭାରେ ଆଖପାଖ ଜିଲ୍ଲାର ବହୁ କବି, କବୟିତ୍ରୀ ଓ ଲେଖକ ଲେଖିକା ଯୋଗଦେଇ ସୁମଧୁର ସଙ୍ଗୀତ ଗାନ କରିଥିଲେ। ଏଥିରେ କାଳୀଚରଣ ପଟ୍ଟନାୟକ, ପ୍ରଭାସ ଚନ୍ଦ୍ର ସାହୁ, ମନମୋହନ ରାଉତ, ଦେବରାଜ ସ୍ୱାଇଁ, ଓକିଲ ମଳୟ କୁମାର ବରାଳ ସଭା ପରିଚାଳନା କରୁଥିଲେ। କଟକ ମେଡିକାଲରେ ବରିଷ୍ଠ ଆଇନଜୀବୀ, ଏଏନ୍ କ୍ଲବର ଉପସଭାପତି, ସିନିୟର ସିଟିଜେନ୍ ସଂଘର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର ବିୟୋଗ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ସମ୍ପାଦକ ବିନାୟକ ମିଶ୍ର ଧନ୍ୟବାଦ ଦେଇଥିଲେ। କଟକ ନରସିଂହପୁରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।